ରାଜ୍ୟର ଦୁର୍ଗମ ଓ ଉପାନ୍ତ ଅଞ୍ଚଳରେ ଏବେ ବି ସ୍ବାସ୍ଥ୍ୟ ସେବା ଅପହଞ୍ଚ। ଏଥିପାଇଁ ଅନେକ ସମୟରେ ଗରିବ ଓ ଗୁରୁତର ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଉପାନ୍ତ ଅଞ୍ଚଳରେ ରୋଗୀଙ୍କୁ ଉତ୍ତମ ସ୍ବାସ୍ଥ୍ୟସେବା ଯୋଗାଇବା ସହ ମାଗଣାରେ ଔଷଧ ଦେଇ ଅସହାୟ ଗରିବ ରୋଗୀଙ୍କ ପାଇଁ ଦେବଦୂତ ସାଜିଛି କଟକର ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ। ରେଢ଼ାଖୋଲ ବ୍ଲକ ବଡ଼ମାଳ ଗାଁରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଛି ମାଗଣା ସ୍ବାସ୍ଥ୍ୟସେବା ଶିବିର। କଟକ ଓ ଭୁବନେଶ୍ୱରରୁ ଆସିଥିବା ବହୁ ବିଶେଷଜ୍ଞ ଡାକ୍ତର ରୋଗୀଙ୍କୁ ସ୍ବାସ୍ଥ୍ୟସେବା ଯୋଗାଇଦେବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ବଣ୍ଟନ କରିଛନ୍ତି। ରୋଗୀ ସେବାରେ ଟ୍ରଷ୍ଟର ଏଭଳି ଉଦ୍ୟମକୁ ପ୍ରଶଂସାର ସୁଅ ଛୁଟିଛି।
ରାଜ୍ୟର ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପ୍ରତି ଜିଲ୍ଲାର ଦୁର୍ଗମ ଉପାନ୍ତ ଅଞ୍ଚଳରେ 2004ରୁ ନିରନ୍ତର ଭାବେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଆୟୋଜନ କରିଆସୁଛି ଏହି ଟ୍ରଷ୍ଟ। ଆଜି 54ତମ ମେଗା ସ୍ବାସ୍ଥ୍ୟ ଶିବିର ରେଢ଼ାଖୋଲ ବ୍ଲକ ବଡ଼ମାଳ ଜୟ ଜଗନ୍ନାଥ ଯୁକ୍ତ 2 କଲେଜରେ ଆୟୋଜିତ ହୋଇଛି। ସମାଜ ଖବର କାଗଜର ମୁଖ୍ୟ ପ୍ରକାଶକ ରାଜକିଶୋର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସକାଳୁ ସକାଳୁ ରୋଗୀମାନେ ଲାଇନରେ ଆସି ପଞ୍ଜୀକରଣ କରି ବିଭିନ୍ନ ବିଭାଗ ଡାକ୍ତରଙ୍କ ସହ ପରାମର୍ଶ କରିଛନ୍ତି। ଏହି ଅବସରରେ 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଚିକିତ୍ସା ସହ ଔଷଧ ବଣ୍ଟନ କରାଯାଇଛି। ଏମାନଙ୍କ ଭିତରୁ 150ରୁ ଅଧିକ କିଡନୀ ରୋଗୀ ହୋଇଥିବା ବେଳେ ବହୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଚଷମା ବିତରଣ କରାଯାଇଛି। ଏହା ସହିତ ବରିଷ୍ଠ ନାଗରିକଙ୍କୁ ଆଶାବାଡ଼ି ବଣ୍ଟାଯାଇଛି। ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଡକ୍ଟର ଦତ୍ତେଶ୍ୱର ହୋତା ନିଜେ ରୋଗୀଙ୍କୁ ଚିକିତ୍ସା କରିବା ସହିତ ବରିଷ୍ଠ ନାଗରିକଙ୍କୁ ଆଶାବାଡ଼ି ବଣ୍ଟନ କରିଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଯେଉଁଠି ଟିକେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ କିମ୍ବା ସ୍ୱାସ୍ଥ୍ୟ ସେବା ସେତେଟା ମିଳେ ନାହିଁ, ଆଉ ବିଶେଷ କରି ସ୍ପେଶିଆଲିଟି ଆଉ ସୁପର ସ୍ପେଶିଆଲିଟି ସେବା ଟିକେ ମିଳେ ନାହିଁ, ସେଇ ଜାଗାରେ ଆମେ ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ, ଆପଣ ଦେଖିଥିବେ ସବୁ ବିଭାଗର ଡାକ୍ତର, ସ୍ପେଶିଆଲିଟି, ସୁପର ସ୍ପେଶିଆଲିଟି ସବୁ ବିଭାଗର ଡାକ୍ତର ଆସିବେ।
ଆପଣମାନଙ୍କର ଏ ଅଞ୍ଚଳର ବହୁତ ଆଦିବାସୀ ଏବଂ ନିଷ୍ପେଷିତ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଭଲ ଭଲ ଡକ୍ଟର ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି। ଏଠି ଭଲ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଉଛି, ରକ୍ତ ପରୀକ୍ଷା କରାଯାଉଛି। ଆପଣମାନଙ୍କୁ ମେଡିସିନ ମଧ୍ୟ ମାଗଣାରେ ଦିଆଯାଉଛି। ବହୁତ ସାରା ମେଡିସିନ ଆସିଛି, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ମେଡିସିନ ଆସିଛି।
So it is not only the health camp, but it also creates a mass awareness among the people about the modern medicine, and also the treat the any secondary the disease that can be reviewed and can be taken into the secondary treatments. It's much duly needed one, and it has been well organized and it's well planned and well executed, and almost they have all the medicines.
कि आप हेल्थ फैसिलिटीज़ को लोगों तक पहुंचा रहे हैं। तो अभी तक जैसे क्या होता है कि नॉर्मली लोग जाएंगे हॉस्पिटल में, वहाँ पर रुकेंगे, कई बार डॉक्टर नहीं मिल पाते हैं, कई तरीके की परेशानियाँ होती है, कई बार डॉक्टर की कमी भी रहती है। तो यहाँ पर इससे क्या फ़ायदा है कि लोगों तक डॉक्टर्स खुद चल कर आ रहे हैं।
ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଏସ୍ସିବି ମେଡିକାଲ କଲେଜ, ବୁର୍ଲାର ମେଡିକାଲ କଲେଜ ସମେତ ବହୁ ପ୍ରତିଷ୍ଠିତ ମେଡିକାଲରୁ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ରୋଗୀଙ୍କ ଚିକିତ୍ସା କରିଥିଲେ। ଗରିବ ଅସହାୟ ରୋଗୀମାନେ ଚିକିତ୍ସା ସୁବିଧା ଓ ଔଷଧ ପାଇ ଖୁସି ପ୍ରକାଶ କରିବା ସହ ଟ୍ରଷ୍ଟର ମହତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଆଉ ଏଇ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ ଆଉ ଦୂର ସ୍ଥାନକୁ ଯିବାକୁ ପଡୁଥିଲା ଟାଉନକୁ। ତେଣୁ ଏହା କରି ସମସ୍ତ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଆଉ 12 ବିଭାଗର ଡକ୍ଟରମାନେ ଆସିଛନ୍ତି ଆଉ ଚେକଅପ୍ କରୁଛନ୍ତି, ମେଡିସିନ ବି ମାଗଣାରେ ମିଳୁଛି ଆଉ ସମସ୍ତ ଲୋକମାନେ ଆସି ଦେଖାଉଛନ୍ତି।
ମୋର ଅଛେ ବିପି ଅଛେ, ସୁଗର ଅଛେ, ତାପରେ ଆଖିର ଗଲେ ପ୍ରୋବ୍ଲେମ୍ ଅଛେ। ତାପରେ ମୋ ମ୍ୟାଡ଼ାମକୁ ବୋଲେ ନେଇକିନା ଆସିଛି, ତାଙ୍କର ବୋଲେ ଗାଇନିଂ ପ୍ରୋବ୍ଲେମ୍ ଅଛେ। ସେଥିର୍ଲାଗି ଯାହା ବି ହଉ, ଇ ଜଙ୍ଗଲ ଏରିଆ ଭିତରେ ଗୋଟେ ବଢ଼ିଆ ସୁବିଧା ହେଇଛେ ଆଉ ଲୋକମାନେ ଗଲେ ନାଇଁ ପାରୁଥିଲେ ଉତ୍ତମ ସେବା, ଏଥିରେ ଭଲ ଭଲ ଡକ୍ଟର ମାନେ ଆସିଛନ୍।
ଏହି ଟ୍ରଷ୍ଟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବା ସହିତ ବିଭିନ୍ନ ଅଞ୍ଚଳରୁ ଆସି ଶତାଧିକ ଲୋକେ ଏଠି ରୋଗୀ ସେବା ପାଇଁ ମାଗଣାରେ ଔଷଧ ପାଇ ବେଶ ଖୁସି ବ୍ୟକ୍ତ କରିଛନ୍ତି। ବଡ଼ମାଲ ଅଞ୍ଚଳରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।